Hi guys, welcome to another vlog. ଆଉ ବାତ୍ୟା ଆସିବ ଆସିବ କାହିଁ ଆସିଲାନି। ମୁଁ ବହୁତ ୱେଟ୍ କଲି ରାତି ଅଧରେ କି ବାତ୍ୟା ଆସିବ, ମୁଁ ଗୋଟେ ଦେଖିବି ଦେଖିବି, କିନ୍ତୁ ବାତ୍ୟା ତା'ର ଗତିବିଧି ଚେଞ୍ଜ କରିଦେଲା। ମାନେ ବାତ୍ୟା ବୋଧେ କହୁଥିଲା କି ମୁଁ ସେତେ ଭୟାନକ ନୁହଁ, ଆପଣମାନେ ଡରନ୍ତୁନି। ବଟ୍ ଆମର ଯେଉଁ ରିପୋର୍ଟର୍ସ ମାନେ ଅଛନ୍ତି ଟିଭିରେ, ସେମାନେ କହୁଥିଲେ ବାତ୍ୟାକୁ କି ତୁ ନା, ତୁ ଭୟଙ୍କର, ତୁ ଜାଣିନୁ, ତୁ ଆସେ ତାପରେ ଦେଖିବୁ। ମାନେ କିଛି ବି, ମାନେ ବେଶୀ ବାତ୍ୟାରୁ ବେଶୀ ଡର ଲାଗୁଛି ରିପୋର୍ଟର୍ସ ମାନଙ୍କ କଥା ମୋତେ। ହଉ, ଏନିୱେ ଛାଡ଼, ପଏଣ୍ଟକୁ ଆସୁଛି। ଆଉ ଆଜି ନର୍ମାଲ୍ ଡେ। ମମି ଯାଇଥିଲା ସ୍କୁଲ, ମାନେ ଛୁଟି ତ ଅଛି, ବଟ୍ ତାର ଡ୍ୟୁଟି ଥିଲା, ରୋଷ୍ଟର ଡ୍ୟୁଟି, ସ୍କୁଲ ଯାଇଥିଲା, ଏବେ ଆସିଗଲାଣି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ମମି ଖାଇବାକୁ କ'ଣ ବନେଇଛି ମୁଁ ଦେଖାଉଛି। ଆଉ ଆଜି ଆମେ ଯାଉଛୁ ଆକ୍ଚୁଆଲି ମୁଭି। କେଉଁ ମୁଭି ଆପଣ ଅଲରେଡ଼ି ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ତ ଏବେକାର ମୁଁ ଆପଣଙ୍କର ଭ୍ୟୁ ଦେଖାଉଛି। ଟୁଇଁଆ ଏ ମାଇ ଟୁଇଁଆ, Where is my ଅଣ୍ଡା? ତିନିଟା ଅଣ୍ଡା, 1, 2, 3। ତିନି ଜଣଙ୍କର ତିନିଟା ଭେରାଇଟି ଅଣ୍ଡା। ବାବା ଖାଇବେ ପ୍ଲେନ୍, ମମି ଖାଇବ ପରିବା, ମୁଁ ଖାଇବି poach. Wow, you are genius. It is. ଆଉ ଏଇଟା ଭାତ, ବାସି ମାଛ, ଡାଲି। ଏଇଟା ମୋତେ ଦେଇଛୁ, ମୁଁ ଖାଇବିନି ଏତେ।
ଖାଇବ।
ନାଇଁ, ସତରେ ଖାଇପାରିବିନି, ଟିକେ କମେଇ ଦେ।
ଖା ଦେଖ ହବ।
ପିସ୍। ଆଜି ଆମେ ଆଜି ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ ଖାଇବା ଖାଇବୁ।
ତମେ ଏ ପିସ୍ଟା ତ
Indo western.
ନେଇଯାଅ, ମୁଁ ଏଥିରେ ନେଇଯିବି ଭାତ।
Indo western in the sense, ମାନେ ଅରୁଆ ଭାତରେ ଆମେ ସୁପ୍ ଗୋଳେଇକି ଖାଇବୁ।
ତିନି ପ୍ରକାର ଆମଲେଟ୍ ହେଇଛି।
ହଁ?
ତିନି ପ୍ରକାର ଆମଲେଟ୍ ହେଇଛି।
ଦେଖୁନ।
ତମେ ଗୋଟେ ଆମଲେଟ୍ ଖାଇଲେ ହୁଅନ୍ତାନି?
ମୁଁ ଏଇଟା
ଗୋଟିଏ ପ୍ରକାର କେହି ଖାଇବେନି ହେଲା।
ସେଇଟା କିଏ ଖାଇବ?
ସେଇ ଯୋଗୁରୁ ମୁଁ
ଏଇଟା ମୁଁ ଖାଇବି। ମମି, ଟିକେ ଭାତ କମେଇ ଦେ ମୋର।
ସେ ଭଲ ଥାଉ। ତମେ ଭେରାଇଟି ସବୁ କରି କରି ମତେ ବିରକ୍ତ ଲାଗିଲାଣି।
ବିରକ୍ତ, ମମି is fed up.
ନିଅ ନିଅ ତମର।
ନାଇଁ, ନେଇଯାଅ, ଏଇଟା ମଝିରେ ଥୋଇଦେ।
ତୋର ମୋର ଖାଇବାଟା।
ୟେସ୍।
ପିଆଜ ଟିକେ।
ପିଆଜ କେମିତି ଖାଇବି? Let us eat.
ମତେ ଭୋକ ଲାଗିଲାଣି। ଲେଟସ୍ କାକୁଡ଼ି ନେବୁ ତ? କାକୁଡ଼ି ତ।
ଆଉ ଏଇଠି ରିଓକୁ ମୁଁ ବସିକି ଡ୍ରାୟର୍ ମାରୁଛି। ଓଦା ହେଇକି ଆସିଛି, ବାହାରକୁ ଯାଇଥିଲା, ପାଣିରେ ଫକ୍ ଫକ୍ ହେଇକି ଡେଉଁଥିଲା, ଶୁଶୁ କରିବାକୁ ଯାଇଥିଲା, ପୁରା ଓଦା କିଚ କିଚ ହେଇଯାଇଛି। ତାକୁ ଡ୍ରାୟର୍ ମାରୁଛି ମୁଁ।
ଆରେ।
ମାଛ ହେଲା ଛୋଟ ବଡ଼। ଆରେ ଆରେ ଆରେ।
ହଉ, ଏବେ ଆମେ ଚାଲିଲୁ ମୁଭି ଦେଖିବାକୁ। 3:45ରେ ଶୋ ଥିଲା। ଆଉ ମୁଁ ଏଠି ମୋର କେଉଁ ପୁରୁଣା କାଳର ହୁଡ଼ି ପିନ୍ଧିକି ଚାଲୁଛି, ମୋ ସ୍କୁଲ ଟାଇମ୍ର ହୁଡ଼ି। ଆକ୍ଚୁଆଲି ଆମେ ଓଡ଼ିଆ ମୁଭି ବହୁତ ବର୍ଷ ପରେ ଯାଉଛୁ, କହିବାକୁ ଗଲେ ବହୁତ ବହୁତ ବର୍ଷ ପରେ। ଆଣ୍ଡ ମୁଁ ତ ଏକ୍ସପେକ୍ଟ ହିଁ କରିନଥିଲି କି ଏତେ ଭଲ ମୁଭି ହେଇଥିବ, because ମୋତେ ଆକ୍ଚୁଆଲି ଅନୁଭବ ଏତେ ପସନ୍ଦ ନୁହଁ, ବଟ୍ ଏଇ ମୁଭି ପରଠୁ ମୁଁ ଅନୁଭବର ଫ୍ୟାନ୍ ହେଇଗଲିଣି। ସୋ ଆପଣମାନେ ବି ଯାଆନ୍ତୁ। ଗାଇଜ୍, ଆମେ ଆସିଲୁ କେଶରୀ, ଆଉ ଅନୁଭବର ମୁଣ୍ଡ ଉଡ଼ି ଯାଇଛି। ଦେଖ, ଫିଲ୍ମ ଆଇଛି, ଦଇଆ ଫିଲ୍ମ ଦେଖିବାକୁ, ଅନୁଭବ ହିରୋର ମୁଣ୍ଡ ଉଡ଼ି ଯାଇଛି। ଦେଖ, ବାତ୍ୟାରେ ତା ମୁଣ୍ଡ ଉଡ଼େନି ହେଲା। ହଁ, ଥାଉ। I am doing vlog. Odia ମୁଭିରେ ଏତେ କ୍ରେଜ୍ ହେଇଗଲାଣି।
ନାଚ ଟିକେ, ନାଚ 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 ନାଚୁନୁ।
କ'ଣ କହିଲୁ, କ'ଣ କହିଲୁ? ଫିଲ୍ମ ଦେଖି ଆମେ ଆଇଲୁ। କେମିତି ଲାଗିଲା ଫାଷ୍ଟ ଫିଲ୍ମ, କେମିତି ଲାଗିଲା କହ?
ବହୁତ ବଢ଼ିଆ। ମାନେ ଓଡ଼ିଆ ଫିଲ୍ମ।
ଓଡ଼ିଆ ଉନ୍ନତି କଲାଣି।
ବହୁତ ଉନ୍ନତି କଲାଣି। ମାନେ କପି ଲାଗୁନି ଜମା, ଗୋଟେ ନ୍ୟୁ ଷ୍ଟାଇଲ୍। ମାନେ ଗୋଟେ କୋଉଠୁ ମାନେ ଷ୍ଟୋରିଟା ଇଏ କରିଛି, ମାନେ ଭାବିଛି, କିନ୍ତୁ ମାନେ ନ୍ୟୁ ଷ୍ଟାଇଲ୍ ଭଲ ଲାଗିଲା।
ଭଲ ଲାଗିଲା, ମତେ ବି ଭଲ ଲାଗିଲା। ମତେ ମତେ ସେମିତିରେ ବି ଅନୁଭବ ପସନ୍ଦ ନୁହଁ।
ନାଇଁ ନାଇଁ କହୁଥିଲି ଭଲ। ଭଲ। ମତେ ବି ଭଲ ଲାଗେନି ଅନୁଭବ, ମତେ ବି ଭଲ ଲାଗେନି।
କିନ୍ତୁ ଭଲ ଲାଗିଲା ଏଇ ଫିଲ୍ମଟା ଯାକ। 3 ଘଣ୍ଟା କେମିତି ପଳେଇଲା ଜଣା ପଡ଼ିଲାନି।
ଜଣା ପଡ଼ିଲାନି ବା।
ହଁ, ଆଉ ମେନ୍ ଟପିକ୍ ଆସ। କ'ଣ ହେଇଥିଲା, କ'ଣ ହେଇଗଲା ଇନସିଡେଣ୍ଟ ଆମର?
ଆରେ, ଇନସିଡେଣ୍ଟ କିଛି ନାହିଁ। ମୁଁ କହିଲି ସେଇଠି ଆମେ କହିଲୁ କ'ଣ ଖାଇବା, ମୁଁ ରିଓ ଖୋଇଦେଇ ଯିବା ଖାଇବାକୁ। ଦିନରେ ଆଜି ଅଣ୍ଡା ଖିଆଇଛି। ସେଇଠୁ ମୁଁ କହିଲି ସେ
ଟିକେ ଏପଟୁ ବସ, ଲାଇଟ୍ଟା ପଡୁଛି।
ଇଏ କହିଲେ ପଡ଼ିଲା।
ତଥାପି ଲାଇଟ୍ ପଡୁଛି। ଏଇ ମଝିରେ ହବ, ମାନେ ଲାଇଟ୍ ମଝିରେ ହବ ଯେମିତି।
ପଡ଼ିଲା।
ନାଇଁ, ସେପଟେ ପଡୁଛି ଲାଇଟ୍ ମଝିଆ ମଝି।
ଗୋଟେ ଲାଇଟ୍ ଦେଇ ଦଉନ।
ଭାଇ, କଳା ଉଷୁମଟା ଦେଖାଉଛି।
ଲାଇଟ୍ ତୁ ଅଫ୍ କରୁଛୁ ଟି?
ନାଇଁ, ହଁ, କହ।
ସୁଟ୍ ଚାଲିଛି।
ହଁ।
ଭଗବାନ।
କଣ ହେଲା?
ମୁଁ କହିଲି କ'ଣ ଖାଇବା, ଯେମିତି ତୁ କହିଲୁ ଆଫଗାନି ମୋମୋ ଖାଇବା ନା ହେଠି।
7ଟା ଆସି ବାଜିଲାଣି, ସଞ୍ଜ ଦିଆ।
ଖାଲି ଘଣ୍ଟି ବାଜେଇବେନି କଥା। ଆଉ ସେଠୁ ମୁଁ କହିଲି ସେଇଠି ଖାଇଦବ ବିରିୟାନୀଟା, ଏଠି ଖାଇଲେ ରିଓ ମଟନ୍ ବିରିୟାନୀ କହୁଛନ୍ତି, ରିଓ ଏଠି ଖାଇବ, ବାନ୍ତି କରିବ। ଆଉ କହିଲେ ନାଇଁ, ମୁଁ ଘରେ ଖାଇବି। ମୁଁ କହିଲି ସେଇଠି ହଁ, ଯୋଉଠି ସେ ଖାଆନ୍ତି ତାଙ୍କ ଫେଭରେଟ୍, ସେଇଠି ଜାଗା ଅଛି, ଭଲ ଖାଇପାରିବ ଆରାମସେ।
ମାନେ ସେଇଠି ଜାଗା ଅଛି ଆମେ ମାନେ ମୋ ଡାନ୍ସ କ୍ଲାସ୍ ତଳଟା।
ହଁ, ତାଙ୍କ ଫେଭରେଟ୍ ସେଇଠି ଭଲ କରୁଛି, କଲର୍ ଭଲ ମିଶୁନି, ଭଲ କରୁଛି। ସିଏ କହିଲେ ନାଇଁ, ମୁଁ ଏଇଠି କାଣି ଖାଇବି, ଆଉ ତମେ କବାଟ ଦେଇ ପଶିଯିବ, ରିଓକୁ ନେଇଯିବ ମା ଛୁଆ, ଆଉ ମୁଁ ଏଠି ଖାଇବି। ମୁଁ କହିଲି ହଁ, ଏଠିକି ଆସିବ, ଏମିତି ଯାଇକି ପାଡ଼ିବ, ଏଠି ଗୋଡ଼ ଟେକିବ, ଏଠି କରିବ, ପାଡ଼ି ପାଡ଼ିକି ଖାଇବ। ମୁଁ କହିଲି ପାଡ଼ି ପାଡ଼ି ଖାଇବ, ସେଠି ପାଡ଼ି ପାଡ଼ି ପରେ।
ଗାମୁଛା ପିନ୍ଧି ଖାଇବେ ପୁଣି କହିଲୁ।
ମୁଁ କହିଲି ଏଠି ବସି ଗାମୁଛା ପିନ୍ଧି ଖାଇବ, ପାଡ଼ି ପାଡ଼ିକି ଖାଇବ, ପାଡ଼ି।
ସେ ହସୁଛି କାହିଁକି?
ଯୋଉଠି ମିଳେ ସେଠି ଖାଇଦବ ନା, ମାନେ ଯୋଉଠି ନାଇଁ ଆମକୁ ଭଲ ଲାଗେ, ଯୋଉଠି କିଣୁ ସେଇଠି ଖାଇବାକୁ ନୁହେଁ। ଆରେ ଇଏ କହିବ ଘରେ ଆଣି।
ଘରେ ଆଣି ଯୋଉ ଶାନ୍ତି ନ ଗଳେଇ ଖାଇବାକୁ ସେଟା ନାହିଁ। ମାନେ ଗାମୁଛା
ଫ୍ରେଶ ଫ୍ରେଶ ହେଇ ଗାମୁଛା ପିନ୍ଧିକି ଏ ଟାଙ୍କ ଟେକି।
ଆମେ ତ ପ୍ୟାଣ୍ଟ ପିନ୍ଧୁଛୁ।
ଟାଙ୍କ ଟେକିକି ଖାଇବେ, ଇଆଡ଼େ ଖାଉଥିବେ, ଇଆଡ଼େ ଗ୍ୟାସ୍ ଲିକ୍।
ଓକେ। ରିଅକୁ ଆମେ ଖୁଆଦେଇ ଯିବୁ। ବାପା ନେଇ ଆଇଲେ ତାଙ୍କ ମଟନ ବିରିୟାନୀ। କେତେ ଟଙ୍କା ଦେଇ?
220।
220 ଟଙ୍କାରେ ଗୋଟେ ଖାଇବା ବାପା।
ଜଣେ ଖାଇବେ। ଆମେ 220ରେ ଆମେ 2 ଜଣ ଖାଇବୁ, ଚାରି ପ୍ରକାର ଖାଇବୁ ରୁହ।
ହଁ, we will show.
ଆମେ ହିସାବ କରି କହିବା କୋଉଟା।
ହଉ।
ଆମେ ଦି ଜଣ ମା ଛୁଆ ଖାଇବୁ। ଆଫଗାନି ମୋମୋ ଲୁକ୍ସ ୟମ୍।
ପାଗକୁ ମୋମୋ।
ପାଗ ବର୍ଷା ହଉଛି। ଝିପି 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 ବର୍ଷାରେ।
ଚିରିଙ୍ଗ ଚିରିଙ୍ଗ ଜମିଲା। ଆରେ, ସେଇ ଟୋକାଟା ହିଁ ନାଚୁଥିଲା, ଯାରଟା ଯୋଉ ରବିନ ଯିଏ ନୁହଁ, ସେଇ ବା ଥିଲା।
ସେଇ ଗୀତ ସେ କୋରିଓଗ୍ରାଫର।
କୋରିଓଗ୍ରାଫ ନା, ସେଇ ଆକ୍ଟରଟା ନାଚୁଥିଲା ଝିପି ଝିପି ପାଗରେ।
ଟେଷ୍ଟି। ବାବା, ଗୋଟେ ଚଖା।
ଚିଜ୍ ବସ୍ଟା ଭଲ ଲାଗିଲା ହଁ।
ଚିଜ୍ର କାଲି ଖାଇছে ତ ମୋତେ ଇଚ୍ଛା ହେଲାନି। ଚିଜ୍ର ଉପରେ ନାଦି ଦେଇଥାନ୍ତା।
ଖା ଖା, ପାଟି ଲାଳ।
ମୋ ନାଳ ବେଲାଣି। ହଉ।
ପିଆଜଟା ବି ବଢ଼ିଆ କରିଛି। ଅଭଦ୍ର।
ମୁଁ କହିନି କିଛି। ତତିଲା ବି।
ନାଇଁ, ତାତିନି।
ହୁଁ, ଏଇଟା ମିଠା ଲାଗୁଛି।
ସେଇଠି ରାଗ ଲାଗେ ଆଉ। ଆଉ ଟିକେ ସ୍ପାଇସି କରିଥିଲେ ଭଲ ଲାଗିଥାନ୍ତା। ଟେଷ୍ଟି ଅଛି।
ଟେଷ୍ଟି ଅଛି। 150।
ନିଅ ନା, ଚାଖ ନା, ଚାଖ ନା। ଆଉ ବିରିୟାନୀ ଖାଇବା ତମେ। ବଜେଟ୍ ହିସାବରେ ଆମର ବେଶୀ ହେଲା।
ଅଧିକା ନେଇଗଲା।
ଏଇଟା ଅଧିକ ଜାଗମରରେ 90 150 ନେଲା ଏଇଟା। ଭଲ। ଓ, କଣ ହେଇଛି?
ଭୁବନେଶ୍ୱରରେ ବାତ୍ୟା ଦାନାର ପ୍ରଚଣ୍ଡ ପ୍ରକୋପ।
ହଁ। ସି।
ଗଛ ଶୋଇପଡ଼ିଛି।
ସାବାସ୍, ଇଏ ହେଉଛି ଶସ୍ତା ଜର୍ଣ୍ଣାଲିଷ୍ଟ କହିଲା।
What is this?
This is chicken kebab roll.
ଏ କବାବ ଗୁଡ଼ା ଡହ ଡହ କି ଅନେଇ ତା ଭିତରେ। ଖାଇଯା, ଖାଇଯା।
କାଟିକି ଆଇଲାନି।
ହଁ, ଆଇଲୁ, ନିଅ। ଆମେ ଡବଲ ଏଗ୍ କହିଲୁ, ଡବଲ ଏଗ୍ ସିଙ୍ଗିଲ୍ ଏଗ୍ ଦେଲା।
ଡବଲ ଦେଲାନି।
କରିନି ସେ, ତା ମନେ ନାହିଁ। ଆଉ ପଇସା କ'ଣ 120 ନେଲା?
ପଚାରିଲେନି।
କହିଲା ବା ଡବଲ ଏଗ ଅଛି ତା ଭିତରେ ବୋଲି।
ସେ ଗୋଟେ ପଟେ ପୁରେଇଯିବ।
ହଁ।
ନାଇଁ, ଗୋଟେ ପରେ ପୁରେଇନି। ସେ ସେ ମନା କଲା, କହିଲା ସିଙ୍ଗିଲ୍ ଏଗ୍।
ସେଇଆ କହିଲା।
ଏଇଠି ତ ଜମା ଆସିବୁନି, ଠକୁଛୁ। ମା, ଗଳି ପଡ଼ିଥାନ୍ତା ଫୋନ୍ଟା।
ଠକୁଛି ନାହିଁ, ଆରଏଫ ଟା ଆମେ ଯେଥର ଆସିଛୁ ଗୋଟେ ଅଲଗା କରିକି ଦେଇଛି। ଆମେ ଯାହା ଏକ୍ସପେକ୍ଟ କରୁ ସେ ଟୋଟାଲ ଅଲଗା ଦବ।
ହଁ, ଆଉ ଆସାନି ଏଠି। ହଉ ଚାଲ, ଖାଇଦିଅ। ହଁ, ଘରକୁ ଆସିଗଲେ। ତାଙ୍କ ଟେକିଥିଲେ, ଥୋଇଦେଲେ ଲୋ। ଏ ଗୋଡ଼ ଟିକେ ଟେକ, ଗୋଡ଼ଟା। ମୁଁ ଭିଉଅର୍ସ ମାନଙ୍କୁ କହିଦେବି, ଏମିତି ଟେକା ହବ।
କଣ ଯେମିତି।
ଏମିତି ଟେକିଲେ ଗ୍ୟାସ୍ ଯିବାକୁ ଆଉ ପାଟିରେ ଖାଇବାକୁ ସୁବିଧା ହବ ଦି ଆଡ଼ୁ। ସେଇଆଟି।
ଡ୍ରେସ୍ ବି ଖୋଲା ହେଇଗଲା।
ଆଁ।
ଏପଟେ ପଶିଲେ ସେପଟେ ବାହାରିବ।
ଆଉ ଗୋଟେ ଟେକ, ଆଉ ଭିଉଅର୍ସ ମାନେ ଜାଣିଛନ୍ତି, ଟେକ, ଆଉ ନାଜ କରନି, ଟେକ।
ରିଆଲିଟି ଦେଖ।
ହୁଁ, ଏଇଟା ହେଉଛି ରିଆଲିଟି। ଏମିତି ସେ ବସିକି ଆରାମରେ ଖାଇବେ ବୋଲିକି ଆଣିଲେ ଭଲ ଜାଗାରୁ ଆଣିକି ଇଏ ଖାଲି କଚମ୍ବର ଖାଇଲା। ଆମେ କହୁଥିଲୁ ତାଙ୍କ ପଇସାରେ ହେଇଯିବ, ଆମର କିନ୍ତୁ ଅଧିକା ଆଜି ହେଇଗଲା ଦୁଇ ଜଣଙ୍କର ନା।
ସେତିକି ଆମର ଗୋଟେ 120 ନେଲା, ଆଉ ଗୋଟେ 150। 270।
କେତେ ଟଙ୍କା? 50 ଟଙ୍କା ଅଧିକା।
ଡିଫରେନ୍ସ ଅଛି।
50 ଟଙ୍କା ଅଧିକା ମାନେ ଏଇଟା।
ଭଲ ଲାଗୁନି।
ମୋତେ ଲାଗିଲା ଲୁଣିଆ ଖାଇ।
ମତେ ଏଇଟା ଅଲଗା ଲାଗୁଛି।
ସେ ଟିକେ ମାନେ ଓଡ଼ିଆ ଷ୍ଟାଇଲ୍ ତ, ଓଡ଼ିଆ ଲୋକମାନେ କ'ଣ କହିଲ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଇବାକୁ ତାଙ୍କୁ ଭଲ ଲାଗେନି।
ଏଠି ଅଲଗା ଲାଗୁଛି।
ହୁଁ, ଓଡ଼ିଆ ଲୋକଙ୍କର ସେ ପୁରା ଢାଞ୍ଚା ଆଣିଛନ୍ତି, ଆମେ ବି ଓଡ଼ିଆ।
ବ୍ରାହ୍ମଣ।
ସେଇଥିପାଇଁ ହଁ, ସେ ପୁରା ବସିବେ ପୁରା ପଙ୍ଗତ ପକେଇକି, ପୁରା ଆରାମସେ ବସିକି ଧୀରେ ଧୀରେ ଖାଇବେ, ପୁରା ପେସେଣ୍ଟଲି ରହି ୱେଟ୍ ବି କଲେ, ଆମେ ଖାଇଲୁ।
ପଇତା ପିନ୍ଧା ଆଇଁଷ ଖିଆ।
ପଇତା ପିନ୍ଧା ଆଇଁଷ ଖିଆ।
ହଉ। ଆଜିର ବ୍ଲଗ୍ ଆମର ଏଣ୍ଡ ହେଇଗଲା।
ଫିଲ୍ମ ଦେଖି ଆସି ବଢ଼ିଆ ଲାଗିଲା। ଫିଲ୍ମ ବିଷୟରେ କହିନି ତ କିଛି ନା କହିଥିଲୁ?
ହଁ, ମାନେ ଅନଏକ୍ସପେକ୍ଟେଡ ଥିଲା, ଓଡ଼ିଆ ମୁଭି ଏତେ ଭଲ।
ଭଲ ହେଇଥିବ ବୋଲି ବଢ଼ିଆ। ସେକେଣ୍ଡ ତାର ଆସିବ ନା, ମଲା ବେଳକୁ ହାତ ଦେଖେଇକି ଦୁଇ ଦେଖେଇକି ରହିଲା।
ଏମିତି ହେଲା।
ଏମିତି ହାତ ଉଠିଲା, ଦୁଇ ଦେଖେଇଲା, ମାନେ ସେକେଣ୍ଡ ଆସିବ ତାର। ସିଜନ୍ 2। ଭଲ ଲାଗିଲା। ତମକୁ କେମିତି ଲାଗିଲା ଫିଲ୍ମ?
ବାପା ତ କହିଲେ ଯିବାକୁ।
ହଁ।
କୁହନ୍ତୁନି, କହିଲେ ଚାଲ, କାଲି କହୁଥିଲେ ଗଲେ।
କହିଲେ ସେଇଠି ଖାଲି ଅଛି, ଟିକେଟ୍ ମିଳିବ ହେଲା।
ଦେଖିଲା ବେଳକୁ ହାଉସଫୁଲ୍।
ମାନେ ମୁଁ କହିଲି ନା ନା କରିଦିଅ, ବାତ୍ୟା ଫାତ୍ୟା କାଲି ପଳେଇଲା, ଲୋକ କାଉଳା ହେଇକି ଥିବେ।
ହଁ, ପୁଣି ଆମେ ତଳେ ବସିକି ଦେଖିଲୁ।
ହଁ, ମାନେ ଉପର ସିଟ୍ ନଥିଲା, ତଳ ମାନେ ଯେଉଁ କେଶରୀର ତଳଟା, ସେଇଠି ଦେଖିଲୁ, ପଛଆଡ଼ିଆ ଦେଖିଲୁ ଯେ ନା।
ଭଲ ଖବର।
ହଁ, ଭଲ ହେଲା, ଯିବେ ଆପଣମାନେ। ଆମେ କାହାର ପ୍ରଚାର କରୁନୁ, କିନ୍ତୁ ଭଲ ଲାଗିଲା ଆମକୁ। ହଉ।
ହଉ, ଟାଟା, ସି you soon.
See you soon.
କାଲି ବ୍ଲଗ୍ ବନେଇକି ଠିକ୍ ରହୁନି।
ମେକଅପ୍ ଗୁଡ଼ାକ ଛାଡ଼ିଦେଉନୁ ନା, ଥେଇ ଥେଇ ଗୁଡ଼ା ହେଇଯିବ। ଆଉ ଥେଇ ଥେଇ ହଉନୁ ତ? ଏଇ, ଆଉ ଥେଇ ଥେଇ ହଉନି। ହଉ।
କ୍ଲାସ୍ ବନ୍ଦ ଅଛି, ମୁଁ ଯିବି।
ହଉ, ଓକେ।
ଆଉ ବାଏ।
ବାଏ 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 କହିଦେ, ବାଏ।
Bye bye.
Bye bye.